ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଭାରତୀୟ ଜନତା ପାର୍ଟି ପଦ୍ମପୁର ପକ୍ଷରୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ 53ତମ ଜନ୍ମଦିବସ ପାଳନ କରାଯାଇଅଛି। ଏ ଅବସରରେ ପାଇକମାଳସ୍ଥିତ କସ୍ତୁରବା ଗାନ୍ଧୀ ମାତୃନିକେତନଠାରେ ଅନ୍ତେବାସୀଙ୍କ ଗହଣରେ କେକ୍ କଟାଯାଇ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏହାପରେ ପ୍ରଭୁ ନୃସିଂହନାଥଠାରେ ଦୀପ ପ୍ରଜ୍ୱଳନ କରାଯାଇ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ଅଗ୍ରୱାଲ, ଶ୍ରୀକାନ୍ତ ପାଣିଗ୍ରାହୀ, ସରୋଜ ପାଣିଗ୍ରାହୀ, ପ୍ରୀତେଶ ବହିଦାର, ସରୋଜ ସାମଲ, କୈଳାସ ଦିଶ୍ରୀ, ସତ୍ୟନାରାୟଣ ବେହେରା, ଅଶୋକ ମିଶ୍ର, ଯୋଗିନ୍ଦର ଭୋଇ, କୁନାଲ ପାଣିଗ୍ରାହୀ, ମଣ୍ଟୁ ପାଣ୍ଡେ, ଅମିତ ଗର୍ଗ, ଲକ୍ଷ୍ମୀକାନ୍ତ ବରିହା, ଦିନେଶ ବାରିକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବରଗଡ଼ରୁ ସୁରେନ୍ଦ୍ର ମହରଙ୍କ ରିପୋର୍ଟ, ଭିଓଡି ଟିଭି।